ଯେ ଆପଣ ଯୋଉ କହୁଥିଲେ ପତ୍ରୀବଡୁ ସେବାୟତଙ୍କର କ'ଣ କାମ ଅଛି, ଦୈତା ସେବକଙ୍କର କ'ଣ କାମ ଅଛି ଏବଂ ଏ ଯୋଉ ଗରାବଡୁ ସେବକଙ୍କର କ'ଣ କାମ ଅଛି, ଏମାନେ କିଭଳି ଭାବରେ ମହାପ୍ରଭୁଙ୍କୁ 108 ଗରା ଜଳରେ ସ୍ନାନ କରେଇବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ଅନନ୍ତ, ମହାପ୍ରଭୁଙ୍କର ଧାମ ଅନନ୍ତ, ମହାପ୍ରଭୁଙ୍କର ରୂପ ଅନନ୍ତ, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ମହାପ୍ରଭୁ ସେବକମାନଙ୍କୁ ଏତେ ବଡ଼ପଣ ଏଠି ଦେଇଛନ୍ତି। କାରଣ ଆପଣ ଦେଖିବେ, ଯେଉଁ ସେବକମାନଙ୍କର ନାଁ ଆପଣ କହିଗଲେ, ସୁନା ଗୋସାଇଁ ଏବଂ ମୁଦିରଥ, ତାକୁ ଉଝାଳିଲେ କିଏ ନା ଦୟଣାମାଳି ସେବକ, ଯିଏ ଆପଣମାନେ ଜାଣନ୍ତି ରଥଯାତ୍ରା ବେଳେ ଛେରା ପହଁରା ବେଳେ ଶୁକ୍ଳ ପୁଷ୍ପ ଯିଏ ବିଞ୍ଚନ୍ତି, ସେ ଦୟଣାମାଳି ସେବକ ତାକୁ ଉଝାଳି ଦେଲେ। ଉଝାଳି ଦେବା ପରେ ଜଳ ସଂଗ୍ରହ କଲେ କିଏ ନା ଦି ଜଣ, ଜଣେ ହେଉଛନ୍ତି ସୁନା ଗୋସାଇଁ, ଜଣେ ହେଉଛନ୍ତି ମୁଦିରଥ। ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ଦିଆଗଲା, ଆମେ ତାକୁ ଟିକେ ତା ସେଇ ଧାରାରେ ଆମେ ଚିନ୍ତା କରି ଦେଖିବା ଯେ ସୁନା ଗୋସାଇଁ ଏମିତି ଜଣେ ସେବକଙ୍କର ନାଁ କାହିଁକି ହବ ନା ସୁନା କୂଅରୁ ପାଣି ଆଣୁଥିବାରୁ ସେ ସୁନା ଗୋସାଇଁ ଭାବରେ ପରିଚିତ। ଏବଂ ସିଏ ହେଉଛନ୍ତି ଗୃହୀ ଆଉ ସ୍ମାର୍ତ, ଅନେକ ସେବକଙ୍କର ଦୀକ୍ଷାଗୁରୁ ଅଟନ୍ତି ଏବଂ ଏକାଏକ ସେବକ, ଆଉ ଜଣେ ସୁନା ଗୋସାଇଁ ଆପଣ ଖୋଜିଲେ ପାଇବେନି। ଏହାଙ୍କର ଦୁଇଟି ମଠ ଅଛି ସୁଶାନ୍ତଜୀ, ଗୋଟିଏ ହେଲା ଦର୍ପନାରାୟଣ ମଠ, ଆଉ ଗୋଟିଏ ହେଲା ଆପଣଙ୍କର ଏଇ ଯୋଉ ସୁନା ଗୋସାଇଁ ମଠ। ଏଇ ଯୋଉ ବେଶ ଉପକରଣ ଆସିବ ଦୁଇଟି ଜାଗାରୁ ଆସିବ। ଆପଣ ଦେଖିବେ ଜଗନ୍ନାଥଙ୍କର ଯୋଉ ଗଜାନନ ବେଶ, ଗଣେଶ ବେଶ ବା ହାତୀ ବେଶ, ସେ ବେଶର ଉପକରଣ ଗୋଟିଏ ଆସିବ ରାଘବ ଦାସ ମଠରୁ, ଆଉ ଗୋଟିଏ ଆସିବ ଗୋପାଳ ତୀର୍ଥ ମଠରୁ। ଏବଂ ଗୋପାଳ ତୀର୍ଥ ମଠରୁ ସେଟା ଆସିବ। ଏବଂ ଦର୍ପନାରାୟଣ ମଠ ଏବଂ ସୁନା ଗୋସାଇଁ ମଠ, ଇଏ ମଠର ତ ବହୁ ଭୂମିକା ରହିଛି। ୟାଙ୍କର ବିବିଧ ସେବା ଅଛି। ସୁନା ଗୋସାଇଙ୍କର ବନକ ଲାଗି ବେଳେ ରତ୍ନ ସିଂହାସନ ତଳେ ମାର୍ଜନ ସେ କରିବେ। ସ୍ନାନ ପୂର୍ଣ୍ଣିମାରେ ମୁଦିରଥଙ୍କ ସହ ଆପଣ ଦେଖିବେ ପଟୁଆରରେ, ଆପଣ ଅଳ୍ପ ସମୟ ତଳେ ଦେଖିଲେ ଯେ ପଟୁଆରରେ ସେ ସୁନା କୂଅରୁ 108 ଗରା ଜଳ ଆଣିଲେ ଏବଂ ତାକୁ ଅଧିବାସ ଘରେ ସର ଘରେ ରଖିଲେ। ସର ଘରେ ବର୍ତ୍ତମାନ ସିଏ ଆସିବେ, ଯେତେବେଳେ ଜଳାଭିଷେକ ମହାପ୍ରଭୁଙ୍କର ହେବେ, ମହାପ୍ରଭୁଙ୍କର ମହାସ୍ନାନ ହେବେ, ସେ ଜଳ ଆସିବେ। ସୁନା ଗୋସାଇଙ୍କର ଭୂମିକା ରହିଛି। ଚନ୍ଦନ ଲାଗିବେଳେ ସେ ଆଲଟ କରିବେ, ଅଳକା ଯୋଗେଇବେ, ଏବଂ ପହଣ୍ଡିରେ ଡୋର ଧରିବା ହେଉଛି ସୁନା ଗୋସାଇଙ୍କର ମଧ୍ୟ କାମ। ଆଉ ବଡ଼ ସିଂହାରକୁ ସବୁଦିନ ମହାପ୍ରଭୁଙ୍କର ଯେଉଁ ଶ୍ରୀପୟର ମାଳା ତାଙ୍କ ଭୁଜରୁ ଯେଉଁ ପାଦ ପର୍ଯ୍ୟନ୍ତ ଲମ୍ବିଥାଏ, ସେ ଶ୍ରୀପୟର ମାଳା ମଧ୍ୟ ସେ ଯୋଗେଇଥାନ୍ତି। ମଙ୍ଗଳ ଆଳତୀ ପରେ ବିଶେଷ କରି ଚାପ, ରଥ, ସ୍ନାନ, ଦୋଳ ଏବଂ ଝୁଲଣ, ଏଥିରେ ସବୁଥିରେ ଚାମର ସେବା ତାଙ୍କର ଅଛି। ଠାକୁର ବିଜେ ପୂର୍ବରୁ ସିଂହାସନରେ ଚୁଆ, ଚନ୍ଦନ, କର୍ପୂର ଆଦି ଲାଗି କରିବା ମଧ୍ୟ ତାହାଙ୍କର କାର୍ଯ୍ୟ ଅଟେ। ୟାଙ୍କର ସାଙ୍ଗିଆ ବା ସଂଜ୍ଞା ହେଉଛି ବ୍ରହ୍ମଚାରୀ। ଆଚ୍ଛା, ଆଉ ଗୋଟେ କଥା, ମୁଦିରଥ, ମୁଦ୍ର ହସ୍ତରୁ ହେଲା ମୁଦିରଥ, ରାଜକୀୟ ସ୍ୱୀକୃତି ପ୍ରାପ୍ତ ବା ମୁଦ୍ରାଧାରୀ ସେବକ, ତେଣୁ ତାଙ୍କୁ କୁହାଗଲା ମୁଦିରଥ। ସେ ରାଜନୀତି କରିବାକୁ ଗଲେ ଘେର, ଆଡୁଆ ଏବଂ ଟୋପି ପିନ୍ଧନ୍ତି। ପୁଷ୍ପାଞ୍ଜଳି କାଳେ ରାଜାଙ୍କ ସଙ୍ଗେ ସେ ମଧ୍ୟ ପୁଷ୍ପାଞ୍ଜଳି ଦେଇପାରିବେ। ଗହଣ ବିଜେରେ କରପଇଠ ଦେଇ ଆକଟ କରାଇବେ। ଚାପରେ ଫୁଲ ଖଦି ଚଅଁର ପକାଇବେ। ଆପଣ ଦେଖିବେ ରାଜାଙ୍କ ଅନୁପସ୍ଥିତିରେ ସିଂହାସନ ତଳେ ଠିଆ ହୋଇ ତାଙ୍କ ସେବାମାନ ମଧ୍ୟ ସେ କରିପାରିବେ। ଧରନ୍ତୁ ରାଜା କୌଣସି କାରଣରୁ ଆସିଲେନି ଛେରା ପହଁରା କରିବା ପାଇଁ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ଆସି ନପାରିଲେ ଯଦି, ସେ କାହାକୁ ପଠେଇବେ? ସେ ମୁଦିରଥକୁ ପଠେଇବେ। ତେଣୁ ସର୍ବାଙ୍ଗ ବନ୍ଦାପନା, ମଙ୍ଗଳାରୋପଣ, ବଡ଼ବାଡ଼ରେ ନୀତି, ସ୍ନାନ ପୂର୍ଣ୍ଣମୀ ଦିନ ଆଜି ଆପଣ ଦେଖିବେ, ଆଜି ତ ସ୍ନାନ ପୂର୍ଣ୍ଣମୀ, ତା ସୁନା ଗୋସାଇଙ୍କ ସହ ସେ ପ୍ରଥମ ଜଳଛେକ ସେ ଆଣିବେ। ରଥ ବାହୁଡ଼ା ସ୍ନାନ ବିଜେରେ ଡୋର ଲାଗି, ତିନି ବାଡ଼ରେ ଅଞ୍ଜଳି, ଗଦିଫେଟା ସଂସ୍କାର, ମହାପ୍ରଭୁଙ୍କ ବାଡ଼ରେ ଏ ସେବା କାର୍ଯ୍ୟ ସେ ସମ୍ପାଦନ କରନ୍ତି। ଶ୍ରୀମନ୍ଦିରର ସେବା ବ୍ୟବସ୍ଥାରେ ଆପଣ ଦେଖିବେ ସୁଶାନ୍ତଜୀ, ଇଏ ହେଉଛନ୍ତି ସର୍ବାପେକ୍ଷା କନିଷ୍ଠ ସେବକ, ୟାଙ୍କଠୁ ତଳେ ଆଉ କେହି ନାହାନ୍ତି, ମାନେ ବୟସରେ ସମସ୍ତଙ୍କ ଠାରୁ କମ୍। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଏଥିରେ ତାଙ୍କୁ ଅଦ୍ଭୁତ ଶବ୍ଦରେ ସମ୍ବୋଧନ କରାଯାଇଛି। ତାଙ୍କୁ କୁହାଯାଇଛି ଅଗ୍ନି ଶର୍ମା। ଇଏ ବୋଧେ ଟିକେ ଟିକେ କରି ଯୁବକ ଲୋକ, ଟୋକା ଲୋକ ରାଗି ଯାଉଥିବେ କି କଣ, ଅଗ୍ନି ଶର୍ମା ଲୋକେ କହନ୍ତିନି, ଏ ରାଗରେ ଅଗ୍ନି ଶର୍ମା ହେଇଗଲା।